କରୋନା ମହାମାରୀ ସମୟରେ ଚାଲିଛି ଫୁଟବଲ ମ୍ୟାଚ୍। ଫୁଟବଲ ମ୍ୟାଚ୍ ସାଙ୍ଗକୁ ଚାଲିଛି ନାଚ ଗୀତର ଆସର। ତରୁଣୀଙ୍କ ଠୁମକା ସହ ଫୁଟବଲ ମ୍ୟାଚର ମଜା ନେବା ପାଇଁ ଏକାଠି ହୋଇଛନ୍ତି ଶହ ଶହ ସ୍ଥାନୀୟ ଲୋକ, ଯେଉଁଠି ନେତା, ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ବି ସାମିଲ ହୋଇଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟର। ତେବେ ମାଛକୁଣ୍ଡ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ଜଲାପୁଟ ଏଏସ୍ଆଇ ମହେଶ୍ୱର କିର୍ସାନୀ ଓ ଲମତାପୁଟ ଫାଣ୍ଡି ଅଧିକାରୀ ଦିଲ୍ଲୀପ ପ୍ରଧାନ ଏଠାରେ ଅତିଥି ଭାବେ ଯୋଗଦେବା ପରେ ପୋଲିସ ଉପରକୁ ଅଙ୍ଗୁଳି ଉଠିଛି। ସପ୍ତାହରୁ ଅଧିକ ସମୟ ଧରି କରୋନା କଟକଣା ସମୟରେ ଏ ମ୍ୟାଚ୍ ଆୟୋଜନ ହୋଇଥିବାରୁ ପୋଲିସ ଏହାକୁ ବନ୍ଦ କରିବା ବଦଳରେ କିପରି ସାଜିଲା ଅତିଥି, ଏନେଇ ଜିଲ୍ଲା ପ୍ରଶାସନ ପାଖରେ ବି ଖବର ନଥିଲା। ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଶହ ଶହ ଲୋକ ଏକାଠି ହୋଇଥିଲେ ବି କାହା ପାଖରେ ନା ଥିଲା ସାମାଜିକ ଦୂରତା, ନା ଅଧିକାଂଶ ଲୋକ ପିନ୍ଧିଥିଲେ ମାସ୍କ। ଲଗାତାର ଭାବେ ଏହି ଖବର ପ୍ରସାରଣ ପରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କୋରାପୁଟ ଅତିରିକ୍ତ ଏସ୍ପି ଓ ଜୟପୁର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି। ସେହିପରି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ବି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଶୁଣିଲୁ, ଏସ୍ପି ମଧ୍ୟ ସେ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କରୋନା ମହାମାରୀ ରାଜ୍ୟରେ, ଦେଶରେ ଚାଲିଛି, ସେତେବେଳେ ଲମତାପୁଟରେ ଗୋଟେ ଫୁଟବଲ ମ୍ୟାଚ୍ କରୁଥିଲେ। ସେଇ ଫୁଟବଲ ମ୍ୟାଚ୍ରେ ବହୁତ ଲୋକ ଗହଳି ହେଇଥିଲେ, ସେମାନେ କରୋନା କଟକଣା ମାନିନଥିଲେ। ସେତେବେଳେ ଆଇଆଇସିଙ୍କର ମଧ୍ୟ ସେଥିରେ ଫଟୋ ଆମେ ଦେଖୁଛୁ। ତେଣୁ ପୋଲିସ ଅଫିସର ସେଠି ଯାଇଥିଲେ, ସେମାନେ ଡ୍ୟୁଟି ଯାଇଥିଲେ ନା କରୋନା ସଂକ୍ରମଣ ବନ୍ଦ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଯାଇଥିଲେ, ନା ଖେଳରେ ତାଙ୍କର କିଛି ଇନଭଲଭମେଣ୍ଟ ଅଛି, ଦେଖିବା ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଆଉ ମୁଁ ଯିବି ଆଜି, ଯାଇକି ଇନକ୍ୱାରି କରି ମୁଁ ଯେଉଁ ରିପୋର୍ଟ ପାଇବି, ସେ ରିପୋର୍ଟ ଏସ୍ପିଙ୍କୁ ଜଣାଇବି।
ପ୍ରତିବର୍ଷ ଲମତାପୁଟ ଅଞ୍ଚଳରେ ଏପରି ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥାଏ। ଆଉ ପୂର୍ବବର୍ଷ ଭଳି ଆୟୋଜକମାନେ ଏ ବର୍ଷ ବି ଏହାର ଆୟୋଜନ କରିଥିଲେ। ସପ୍ତାହରୁ ଅଧିକ ସମୟ ଧରି ଏହା ଚାଲିଥିବା ବେଳେ ଏଥିରେ 30ରୁ ଉର୍ଦ୍ଧ୍ୱ ଟିମ୍ ସାମିଲ ହୋଇଥିଲେ। ତେବେ ଗତକାଲି ଏହାର ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଏସବୁ ଚିତ୍ର ସାମ୍ନାକୁ ଆସିଛି। ଖବର ପ୍ରସାରଣ ପରେ ଏବେ ବ୍ୟାକଫୁଟ୍ରେ ଏ ତିନି ପୋଲିସ ଅଧିକାରୀ। ତେବେ ମ୍ୟାଚ୍ ସମ୍ପର୍କରେ ଆୟୋଜକ ଅନୁମତି ନେଇନଥିଲେ। ତେଣୁ ମ୍ୟାଚ୍ ସମ୍ପର୍କରେ ଖବର ପାଇ ସେମାନେ ମ୍ୟାଚ୍ ବନ୍ଦ କରିବାକୁ ଯାଇଥିଲେ। ହେଲେ ଆୟୋଜକ ସେମାନଙ୍କୁ ଅତିଥି କରି ବାଧ୍ୟରେ ସେଠାରେ ବସାଇ ଦେଇଥିଲେ ବୋଲି ସଫେଇ ଦେଇଛନ୍ତି ମାଛକୁଣ୍ଡ ଥାନା ଅଧିକାରୀ।
ସାର୍, ଏଇ ଯୋଉ କାଲିର ଯୋଉ ଫୁଟବଲ ମ୍ୟାଚଟା ହେଇଥିଲା, ଆକ୍ଚୁଆଲି ତାଙ୍କର ପରମିଶନ ଥିଲା ନା ନାଇଁ ସାର୍?
ନାଇଁ, ଆମ ପାଖକୁ ତ ଇଏଟା ଆସିନି।
ସାର୍?
ଆମ ପାଖକୁ ସେ ସେମିତି ଆସିନି।
ପରମିଶନ କିଛି ନଥିଲା?
ପରମିଶନ ଯଦି ଏଇଟା କରିଥିବେ, ଆମ ପାଖରୁ ହେଇନି।
ଆଚ୍ଛା, ନାଇଁ, ଲୋକାଲ ପୋଲିସ ହିସାବରେ ସେମାନେ ଆପଣଙ୍କଠୁ ପରମିଶନ ନେଇନାହାନ୍ତି ସାର୍?
ନାଇଁ, ସେ ଆମେ ଇଏ କଲା ପରେ ଯାଇଛୁ ସେ ଜାଗାକୁ ମନା କରିବା ପାଇଁ, ହଁ।
ସାର୍। ହେଲେ ଆପଣମାନେ କେମିତି ଗଲେ ସାର୍ ଗେଷ୍ଟ ହେଇକିରି, ଜାଣିପାରିଲେ ନା କଣ କେମିତି?
ସେ ନାଇଁ, ଆମେ ଯାଇଥିଲୁ ସେ ଶଗର ପଟେ ଯାଇଥିଲୁ। ଭିଡ଼ଭାଡ଼ ଥିଲାରୁ ସେ ଯେହେତୁ କୋଭିଡ ଅଛି କିଏ ଅଛି ଇଏ କରିକି ମନା କରିବା ପାଇଁ ଯାଇଥିଲୁ। ଆମେ ବି ହିସାବରେ ଜାଣିଛନ୍ତି ସବୁ।
ହୁଁ ହୁଁ ନାଇଁ, ଆପଣ ବସିଥିଲେ, ଡ୍ୟାନ୍ସ ନାଚ ହେଲା ତ ଆପଣ ସେ ବେଡ୍ ଯେଟା ଲଗେଇଥିଲେ, ସେଥିପାଇଁ ଟିକେ ପ୍ରଶ୍ନ
ହଁ, ସେଇଆ ପରା, ସେଠି ଗଲା ପରେ ଲୋକାଲ ହିସାବରେ ଜାଣିଛନ୍ତି, ଇଏ କରୁଛନ୍ତି, କର୍ସି ହିସାବରେ ବସେଇଦେଲେ।
ଓହୋ ହୋ।
ହଁ।
ଆଜ୍ଞା, ହେଲେ ବି ତ ଏନକ୍ୱାରି, ଏବେ ଏନକ୍ୱାରି ଯୋଉ କଣ ଅର୍ଡର ଦିଆଯାଇଛି, ଆପଣ କିଏ ପଚାରିଲେଣି ନା ନାଇଁ କିଛି?
ଆଜ୍ଞା?
ଏବେ ଏନକ୍ୱାରି ଅର୍ଡର ଦେଇଛନ୍ତି ଏସପି ଯେ, ଆପଣଙ୍କୁ କିଛି ପଚାରିଲେଣି କି ସେମାନେ? ପଚରା ପଚରି କଲେଣି ନା କରିନାହାନ୍ତି?
ହଁ, ପଚାରିଛନ୍ତି। ସେ କଥା କହୁଛି ଆପଣଙ୍କର, ଯାଇଛୁ ସେ ଗୋଟେ ଇଏ ଶଗର ପଟେ ଯାଇଛୁ, ଭିଡ଼ ଆମେ ମନା କରୁଛୁ।
ଆଜ୍ଞା।
କିନ୍ତୁ ସେ ଲୋକ ବି ଥିଲେ, କିଏ ଥିଲେ, ତା ଭିତରେ ମାନେ ଇଏ କରିବାଟା କଷ୍ଟ ନା।
ହୁଁ ହୁଁ ହୁଁ
ଛୁଆ ଷ୍ଟାର୍ଟ ହେଇଯାଇଛି କି ହେଇଛି, ମାନେ ଇଏ କରିବାଟା ବି କଣ୍ଟ୍ରୋଲ କରିବାଟା ଅସୁବିଧା ଆଉ।
ଯେ କାଲି ତ ଗୋଟେ ଦିନ ନାଇଁ ସାର୍, ସେଇଟା ତ ଆଗରୁ ମଧ୍ୟ ସେଇଟା ତ 15-16 ଦିନ ହେଲା ଚାଲିଲାଣି ଟୁର୍ଣ୍ଣାମେଣ୍ଟଟା।
ନା, 15-16 ଦିନ ହେଇନଥିବ।
କାଲି ତ ଫାଇନାଲ ଥିଲା।
15-16 ଦିନ ନା, ତ ଆମେ ଆମ ପାଖରେ ଖବର ଆସିଲେ ଜାଣିଥାନ୍ତୁ।
ଆଚ୍ଛା ସାର୍, ହଉ ସାର୍, ଠିକ୍ ଅଛି ସାର୍, ଓକେ, thank you.
ଆଜ୍ଞା।